ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ଦେଖିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ ଖବର। ରାଜନୀତି ମଇଦାନର ସେ ଥିଲେ ରାଜନୀତି ଚାଣକ୍ୟ ବେଦପ୍ରକାଶ ଅଗ୍ରୱାଲା। ଦୀର୍ଘ ଦିନ ଧରି କବ୍ଜାରେ ରଖିଥିଲେ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କ ଅକ୍ତିଆରରେ ଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ପଡ଼ିଛନ୍ତି ବେଦୁବାବୁ ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା କରାଯାଉଛି ଭୁବନେଶ୍ୱରର କେୟାର ହସ୍ପିଟାଲରେ। ଅତି ଗୁରୁତର ଅବସ୍ଥାରେ ସେ ହେଉଛନ୍ତି ଚିକିତ୍ସାଧୀନ। ତ ଏପଟେ ବିଧାୟକ ପଦରେ ଲଢ଼ିବା ପାଇଁ ମିଳିଥିଲା ବିଧାୟକ ପଦରେ ଲଢ଼ିବାକୁ ଟିକେଟ୍, ହେଲେ ବିଜେଡି ଦଳର ବିଧାୟକ ପଦରେ ଲଢ଼ିବାକୁ ଯିବା ପୂର୍ବରୁ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲା। ଅନ୍ୟପଟେ ଗୁରୁତର ହୋଇଯିବାରୁ ଏବେ ବଦଳୁଛି ସମୀକରଣ, କିଏ ହେବ ପୁନର୍ବାର ବିଧାୟକ ପ୍ରାର୍ଥୀ? ତ ୟାକୁ ନେଇ ଚାଲିଲା ମାନସ ମନ୍ଥନ। ଆଶାୟୀ ପ୍ରାର୍ଥୀ 21 ଜଣ ଥିବାବେଳେ କିଏ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ, ୟାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଚର୍ଚ୍ଚାକୁ ତ ଦୁଇ ଦୁଇ ଥର ହୋଇଛନ୍ତି ଅଧ୍ୟକ୍ଷ ଡ୍ରାବିସ୍ ବ୍ଲକର, ଯିଏକି ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କର ଥିଲେ ଅତି ଘନିଷ୍ଠ ଏବଂ ଯାହାଙ୍କ ହାତରେ ଗତ 2 ଦିନ ତଳେ ଶୁଣିବାକୁ ମିଳୁଥିଲା 20,000 କର୍ମୀ ମିଶି ପାରନ୍ତି ବିଜେପିରେ। କାରଣ ଯଦିଓ ତାଙ୍କୁ ବିଜେଡି ଦଳରୁ ବିଧାୟକ ପଦରେ ଲଢ଼ିବାକୁ ନ ମିଳେ ଟିକେଟ୍, ତ 20,000 ପ୍ରାର୍ଥୀଙ୍କୁ ନେଇ ମିଶିବାର ଲକ୍ଷ୍ୟ ରଖିଥିଲେ ବିଜେପି ଦଳରେ। ହେଲେ ଏବେ କିନ୍ତୁ ହୋଇଯାଇଛି ଆଉ କିଛି ପରିବର୍ତ୍ତନର ସମୀକରଣ। ଏବେ ସରୋଜଙ୍କ ପାଇଁ ଫିଟିଲା ବାଟ, ଲଢ଼ିପାରନ୍ତି ବିଧାୟକ ପଦରେ, ୟାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଯାଇଛି ସବୁକିଛି ଅଙ୍କ କଷା। ତ ପାଟକୁରା ନିର୍ବାଚନ ମଣ୍ଡଳୀର ଜୟନ୍ତ ମହାନ୍ତି ହୋଇଛନ୍ତି ପ୍ରାର୍ଥୀ କଂଗ୍ରେସ ଦଳର। ଅନ୍ୟପଟେ ବିଜେପି ବିଜେଡି ଦଳର ପ୍ରାର୍ଥୀତ୍ୱ ନେଇ ଜୋର ଧରିଥିଲା ଚର୍ଚ୍ଚା। ତ ବେଦୁବାବୁ ଥିଲେ ଗୋଟେ ପଟେ, ଅନ୍ୟପଟେ କିଏ ହୋଇବେ ବିଜେପିର ପ୍ରାର୍ଥୀ, ୟାକୁ ନେଇ ଚାଲିଛି ମାନସ ମନ୍ଥନ। ତ ଗୋଟେ ପଟେ ବିଜୟଙ୍କ ପାଇଁ ବାଟ ଫାଙ୍କା। ଏବେ ବିଜୟ ପାଟକୁରାର ପ୍ରାର୍ଥୀତ୍ୱ ଯଦି ଲାଭ କରନ୍ତି ବା ବିଜେପି ଦଳରୁ ଯଦି ବିଜୟ ହୁଅନ୍ତି ପ୍ରାର୍ଥୀ, ତ ବିଜୟଙ୍କ ପାଇଁ ଏବେ ସବୁକିଛି ଅଙ୍କ ଖେଳ ଖତମ। ତ ବିଜୟଙ୍କ ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ରାସ୍ତା ସଫା। ତ ଦେଖିବାର ବାକି, ବିଜୟ ଯଦି ପାଟକୁରାରୁ ହୁଅନ୍ତି ପ୍ରାର୍ଥୀ, ତ ବିଜେପିର କିଏ ଆସୁଛନ୍ତି ଟାର୍ଗେଟକୁ ବା ବିଜୟଙ୍କ ଟାର୍ଗେଟରେ କିଏ? ଗୋଟେ ପଟେ ଜୟନ୍ତ ମହାନ୍ତି, ଅନ୍ୟପଟେ ବିଜେଡିର କିଏ ହେବେ ପ୍ରାର୍ଥୀ, ସରୋଜ ନା ଆଉ କାହାଙ୍କୁ ମିଳୁଛି ପ୍ରାର୍ଥୀତ୍ୱ ବିଜେଡି ଦଳରୁ ଲଢ଼ିବାକୁ ଦଳୀୟ ଟିକେଟ୍, ୟାକୁ ନେଇ ଦେଖିବାର ବାକି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସବୁକିଛି ତଥ୍ୟ। ତେବେ ଦେଖିବା ସବୁଠୁ ବଡ଼ ଖବର ଯେ ଅସୁସ୍ଥ ବେଦୁବାବୁ କେୟାର ହସ୍ପିଟାଲରେ ହେଉଛନ୍ତି ଚିକିତ୍ସା। ତ ବେଦୁବାବୁଙ୍କର ଫେରିଯାଇପାରେ ବିଜେଡି ଦଳର ଟିକେଟ୍। ତ ଏ ଟିକେଟର କିଏ ହେଉଛନ୍ତି ଅଧିକାରୀ? ତ ଗୋଟେ ପଟେ ସରୋଜଙ୍କ ପାଇଁ ଉଠିଲା ଚର୍ଚ୍ଚା, ଅନ୍ୟପଟେ 21 ପ୍ରାର୍ଥୀ ଅଛନ୍ତି ଆଶାୟୀରେ, କିଏ ହୋଇପାରନ୍ତି ବିଜେଡି ଦଳର ପ୍ରାର୍ଥୀ, ତ ୟାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦେଖିବା ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର ଯେ ବିଜେଡିର ବଦଳିପାରେ ରାଜନୀତି ସମୀକରଣ। ଅନ୍ୟପଟେ ପୁରା ରାଜନୀତି ମଇଦାନରେ ଏବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଜୋର ଧରିଲା ଚର୍ଚ୍ଚା, କିଏ ହେବେ ବିଜେଡି ଦଳର ପ୍ରାର୍ଥୀ, ଅନ୍ୟପଟେ କାହା ହାତକୁ ଯାଉଛି ପାଟକୁରା ନିର୍ବାଚନ ମଣ୍ଡଳୀ, କିଏ ହେଉଛି ଏହି ନିର୍ବାଚନର ମହାରଥୀ, କାହା ହାତକୁ ଯାଉଛି ଏବଂ ଏ ଗଡ଼ରେ କିଏ ହୋଇପାରନ୍ତି ମହାରଥୀ, ୟାକୁ ନେଇ ଚର୍ଚ୍ଚା ଏବଂ ବଦଳିପାରେ ରାଜନୀତି ସମୀକରଣ। ପାଟକୁରାରୁ କିଏ ହେବେ ବିଧାୟକର ରାଜନୀତି ମଇଦାନର ପ୍ରାର୍ଥୀ, ୟାକୁ ନେଇ ଚର୍ଚ୍ଚା ଗୋଟେ ପଟେ ଚାଲିଥିଲା ବେଳେ ଅନ୍ୟପଟେ କାହା କବ୍ଜାରେ ରହୁଛି ପାଟକୁରା ନିର୍ବାଚନ ମଣ୍ଡଳୀ? ଦେଖିବା ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର ଯେ କାହା କବ୍ଜାରେ ପାଟକୁରା ନିର୍ବାଚନ ମଣ୍ଡଳୀ। ପ୍ରତିଜ୍ଞା ଟିଭିର ମହାଖୁଲାସା ବା ସବୁଠୁ ବଡ଼ ଖବର ଯେ ପାଟକୁରା ନିର୍ବାଚନ ମଣ୍ଡଳୀ କାହା ଅକ୍ତିଆରରେ, କାହା କବ୍ଜାରେ ଗଡ଼ ରହୁଛି, ୟାକୁ ନେଇ ଦେଖିବାର ବାକି। ଅନୁସନ୍ଧାନମୂଳକ ଖବର ପ୍ରତିଜ୍ଞା ଟିଭିର। ନମସ୍କାର।